କେନ୍ଦ୍ରାପଡ଼ା ଜିଲ୍ଲା କୋର୍ଟ ପରିସରରେ ଥିବା ବାର ଆସୋସିଏସନର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ସରିଛି। ଚଳିତ ବର୍ଷ ନିର୍ବାଚନରେ ବିଭିନ୍ନ ପଦବୀ ପାଇଁ ମୋଟ 18 ଜଣ ପୁରୁଷ ଓ ମହିଳା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଭାପତି ପାଇଁ 4 ଜଣ, ଉପସଭାପତି 2 ଜଣ, ସମ୍ପାଦକଙ୍କ ପାଇଁ 2 ଜଣ, ସହ ସମ୍ପାଦକ ପଦବୀ ପାଇଁ 2 ଜଣ, ଅତିରିକ୍ତ ସହ ସମ୍ପାଦକ ପାଇଁ ମଧ୍ୟ 2 ଜଣ ଓ କୋଷାଧ୍ୟକ୍ଷ ପାଇଁ 2 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କାର୍ଯ୍ୟକାରୀ କମିଟି ପାଇଁ 2 ଜଣ ଓ କାର୍ଯ୍ୟକାରୀ କମିଟି ସଦସ୍ୟ ମହିଳାଙ୍କ ପାଇଁ ମଧ୍ୟ 2 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚଳିତ ବର୍ଷ ବରିଷ୍ଠ ଆଇନଜୀବୀ ସଞ୍ଜୟ କୁମାର ପତ୍ରୀଙ୍କୁ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀଙ୍କୁ ଉପନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି ଓ ଦିଲୀପ ମହାନ୍ତି, ଶାରଦା ନାୟକ, ଗଗନ ଖଟୁଆ, ଜ୍ଞାନେନ୍ଦ୍ର ପାଣି, ରମାକାନ୍ତ କାନୁନଗୋ ପ୍ରମୁଖଙ୍କୁ ଅତିରିକ୍ତ ନିର୍ବାଚନ ଅଧିକାରୀ ଭାବେ ଉପସ୍ଥିତ ରହି ନିର୍ବାଚନ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏନେ କ'ଣ କହୁଛନ୍ତି ନିର୍ବାଚନ ଅଧିକାରୀ ଓ ପ୍ରାର୍ଥୀ ପ୍ରାର୍ଥିନୀ, ଶୁଣନ୍ତୁ।
ପ୍ରତାପ ଚନ୍ଦ୍ର ଦାସ, କେନ୍ଦ୍ରାପଡ଼ା ଓକିଲ ସଂଘରେ ଜଏଣ୍ଟ ସେକ୍ରେଟାରୀ ପ୍ରତିଦ୍ୱନ୍ଦିତା କରୁଛି।
କ'ଣ ପାଇଁ ଆଜି କେଉଁ ପଦବୀ ପାଇଁ ଆଜି ନମିନେସନ୍ କରିଛନ୍ତି, କ'ଣ?
ଜଏଣ୍ଟ ସେକ୍ରେଟାରୀ ତଥା ଯୁଗ୍ମ ସମ୍ପାଦକ ପଦବୀ ପାଇଁ ନମିନେସନ୍ କଲି ଓକିଲ ସଂଘ କେନ୍ଦ୍ରାପଡ଼ାରେ। ଏବେ ସୁଦ୍ଧା ଆଉ ଜଣେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତ ସମୟ ବି ଅଛି, ସମୟ ସରିନି, ଶେଷ ସମୟ ସୁଦ୍ଧା ଜଣାପଡ଼ିବ କେତେ ଜଣ ପ୍ରାର୍ଥୀ ଦାଖଲ କଲେ ଏଇ ପଦବୀ ପାଇଁ। ନା, ଏଠି ତ ପ୍ରତିଦ୍ୱନ୍ଦିତା କହିଲେ କେନ୍ଦ୍ରାପଡ଼ା ଓକିଲ ସଂଘ ନିର୍ବାଚନ ଏକ ଭାଇଚାରା ନିର୍ବାଚନ। ଏଠି ବନ୍ଧୁତାପୂର୍ଣ୍ଣ ଭାବେ ନିର୍ବାଚନ ଲଢ଼ାଯାଏ। ଏଠି କୌଣସି ପାର୍ଟିର ପ୍ରଭାବ ନଥାଏ। ସେଥିପାଇଁ ଆମେ ଏହାକୁ ଗୋଟେ ଭାଇ ଭାଇର ମିଶ୍ରଣ ନିର୍ବାଚନ ଲଢ଼ିବୁ। ପ୍ରତିଦ୍ୱନ୍ଦିତା ହେବ, ଜିତ୍ ବି ହେବାର ଆଶା ଅନେକ ଅଛି।
ପରିଚୟ।
ମମତା ମୟୀ ସାମଲ, କେନ୍ଦ୍ରାପଡା ବାର ଆସୋସିଏସନ।
କ'ଣ ପାଇଁ ଆଜି ନମିନେସନ୍ କଲେ, କେଉଁ ପଦ ପାଇଁ, କ'ଣ କହିବେ?
ଲେଡି ଏକ୍ଜିକ୍ୟୁଟିଭ୍ ମେମ୍ବର ପାଇଁ ନୋମିନେସନ୍ ଦାଖଲ କଲି।
ଜିତିବା ପାଇଁ କ'ଣ କେମିତି ରହିଛି?
ଜିତିବା ପାଇଁ ଲକ୍ଷ୍ୟ ରଖିଛି, ସମସ୍ତଙ୍କ ଆଶୀର୍ବାଦ ଓ ସ୍ନେହ ଶ୍ରଦ୍ଧାର ଭଲ ପାଇବା ମୋ ପ୍ରତି ଅଛି, ଆଉ ସେମାନଙ୍କ ଆଶୀର୍ବାଦ ସ୍ନେହ ଶ୍ରଦ୍ଧାକୁ ନେଇ ମୁଁ ନିଶ୍ଚିନ୍ତ ଲଢ଼ିବି। ଏବଂ ଭୋଟ 25 ତାରିଖରେ ଅଛି। ପ୍ରତିଦ୍ୱନ୍ଦ୍ୱୀ କେତେ ଅଛି ତାହା ମୁଁ ଜାଣିନି, ପ୍ରତିଦ୍ୱନ୍ଦ୍ୱୀ ଯାହା ଅଛନ୍ତି କାଲିକି ଜଣାଯିବ।
ନମିନେସନ୍ ଲାଷ୍ଟ ଡେଟ୍ କେବେ?
ଆଜି ହେଉଛି ନମିନେସନ୍ ଲାଷ୍ଟ ଡେଟ୍।
ଏବେ ସୁଦ୍ଧା କେତେ ଗଲେ?
ଏବେ ଆମର ହିସାବଟା ବାହାରକୁ ପବ୍ଲିକେସନ୍ ଯେହେତୁ ହେଇନି, ସେଥିପାଇଁ ମୁଁ କହିପାରୁନି। ଆଶା ଅଛି, ଲୋକମାନେ ଆମ ଭାଇ ଆଉ ଭଉଣୀମାନଙ୍କ ଆଶୀର୍ବାଦ ଅଛି, ଆଉ ମୁଁ ନିଶ୍ଚିନ୍ତ ଜିତିବି ବୋଲି ମୋର ଆଶା ଆଉ ଭରସା ମଧ୍ୟ ଅଛି।
ପ୍ରଧାନ ଆଇନଜୀବୀ।
କ'ଣ କହିବେ, ଆପଣଙ୍କର ଏ ଯେଉଁ ବାର ଆସୋସିଏସନର ଇଲେକ୍ସନ୍ ଆସିଛି, ଆପଣ କେଉଁ ପଦବୀରେ ଠିଆ ହୋଇଛନ୍ତି ଆଉ ଆପଣ କେମିତି କ'ଣ ଆପଣଙ୍କ ମୁଦ୍ଦା ରଖିଛନ୍ତି, କ'ଣ
ମୁଁ ଉପସଭାପତି ପଦରେ ନାମାଙ୍କନ ପତ୍ର ଆଜି ଦାଖଲ କଲି। ମୋର ଆଶା ଭରସା ଅଛି 80%ରୁ ଉର୍ଦ୍ଧ୍ୱ ଭୋଟରେ ମୁଁ ଉତ୍ତୀର୍ଣ୍ଣ ବା ଇଏ ଜିତିବି।
କ'ଣ
କୋଉଥିରେ ସାର୍ ପାତ୍ରିକ?
ଉପସଭାପତି ପ୍ରାର୍ଥୀ।
କ'ଣ ମୁଦ୍ଦା ରଖିଛନ୍ତି ପ୍ରାର୍ଥୀ ପାଖକୁ ଯାଇକି?
ଏଠି ସବୁ ଜୁନିୟର ପିଲାମାନେ ଯେଉଁ ଏଠି ଓକିଲାତି କରିବାକୁ ଆସୁଛନ୍ତି, ତାଙ୍କର ବହୁତ ସମସ୍ୟା ସବୁ ରହୁଛି। ତାଙ୍କୁ କେମିତି ସୁବିଧା ତାଙ୍କ ପାଇଁ କରାଯିବ, ସେ କେମିତି ଭଲରେ ଏଠି ଓକିଲାତି କରି ଆଇନରେ ଭଲ ଉନ୍ନତି କରିବେ, ସେ ଦିଗରେ ମୁଁ ଯଥାସମ୍ଭବ ଚେଷ୍ଟା।
କେନ୍ଦ୍ରାପଡ଼ା ବାର ଆସୋସିଏସନ୍ ବହୁତ ପୁରୁଣା, ଆପଣ ବି ଜଣେ ସିନିୟର ଆଡ଼ଭୋକେଟ୍, କ'ଣ କହିବେ ତାଙ୍କ ଉପରେ, କ'ଣ କ'ଣ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ରଖିବା ପାଇଁ ଆଗକୁ ରହିବେ?
ଆଜ୍ଞା ଆଜ୍ଞା ଆଜ୍ଞା। କେନ୍ଦ୍ରାପଡ଼ା ଆମ ଓଡ଼ିଶା ଭିତରେ କେନ୍ଦ୍ରାପଡ଼ା ଆଇନ ଦିଗରେ ଭଲ ସ୍ଥିତି ଅଛି। ତଥାପି ଆମେ ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ଅନଲାଇନ୍ ସିଷ୍ଟମରେ ଯେଉଁ ସବୁ ମେଥଡ଼ ଚାଲିଛି, ବର୍ତ୍ତମାନ ଏ ପିଲାମାନଙ୍କୁ ଯେଉଁ ଜୁନିୟର ପିଲାମାନେ ଆସୁଛନ୍ତି, ତାଙ୍କ ପାଇଁ କିଭଳି ଭାବରେ ସିଏ ଆଇନରେ ବେଶୀ ଅଗ୍ରଗତି କରାଯିବ ତାଙ୍କ ପାଇଁ, ସେଥିପାଇଁ ମୁଁ ଯଥାସମ୍ଭବ ପ୍ରଚେଷ୍ଟା ରଖିବି।
ସାର୍, ଉପସଭାପତିର ଦାୟିତ୍ୱ କ'ଣ ସବୁ ରହିଛି?
ଉପସଭାପତି ଦାୟିତ୍ୱ ବିଭିନ୍ନ ଆମର ଯେଉଁ ଓକିଲମାନଙ୍କର ବସିବା ଘରଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ସବୁ ସମସ୍ୟା ଅଛି, ସମସ୍ତ ଦାୟିତ୍ୱ ଉପସଭାପତିର ତୁଲାଇବାର ଦାୟିତ୍ୱ ଅଛି। ଆଉ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।